ଆଜି କ'ଣ କି ସଡନ୍ ପ୍ଲାନ୍ ହେଲା ମୁଭି ଯିବା ପାଇଁ। ତ ମୁଁ ଜଷ୍ଟ ଅଫିସରୁ ବାହାରିଛି, ଘରକୁ ବି ପହଞ୍ଚିନି, ଜଷ୍ଟ ଏଇଠି ମାନେ ଛକ ପାଖରେ ଅଛି। କୃଷ୍ଣା ଆସୁଛି, ତ ଆମେ ଏଠୁ ବାହାରିକି ଯିବୁ ମୁଭି। ଆଜି ଗୋଟେ ବହୁତ ବଢ଼ିଆ ମୁଭି ଦେଖିବାକୁ ଯିବାର ଅଛି, ପୁଷ୍କରା। ତ ସେଇଟା ଦେଖିବା କେମିତି କ'ଣ ମୁଭି ହେଇଛି। ତାପରେ ଦେଖିବା କେଉଁଠି କ'ଣ ଟିକେ ଖାଇବା, ଖାଇସାରିକି ରିଟର୍ନ କରିବା। ଆଜିର ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ ହେଲା ଇଭିନିଂରେ, ଡ୍ୟୁ ଟୁ ସମ୍ ରିଜନ୍। କ'ଣ କି ଦିନରେ ଆଜି ପୁରା ଟାଇମ୍ ହେଲାନି, ବହୁତ ବ୍ୟସ୍ତ ଭିତରେ ରହିଗଲି, ତ ସେଥିପାଇଁ ଟିକେ ଲେଟ୍ ଷ୍ଟାର୍ଟ ହେଲା। ଏବେ ମୁଁ ୱେଟ୍ କରୁଛି କୃଷ୍ଣା ପାଇଁ, ବାସ୍ ସିଏ ଆସୁ, ଆସିଲା ପରେ ଆମେ ପ୍ଲାନ୍ ଆଉଟ୍ କରିବା ଆଉ କେମିତି କ'ଣ ଯିବାର ଅଛି, କ'ଣ ଅଛି। ଆଉ ଚଲ।
ତ ଏଇଠି ଆପଣ ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ପୁରା ଡେକୋରେସନ୍ ଷ୍ଟାର୍ଟ ହେଇସାରିଲାଣି ଆଉ ପୁରା ହେଇଛି ଡେକୋରେସନ୍ ବହୁତ ବଢ଼ିଆ କି। ଏଇଟା ହେଉଛି ସିମ୍ଫୋନି ମଲ୍। ତ ବାହାରେ ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବଟ୍ ୟାଠୁ ଆହୁରି ଡେକୋରେସନ୍ ନା ସିଟି ଭିତରେ ଆମର ଯେଉଁ ମଲ୍ ଏସ୍ପ୍ଲାନେଡ୍ ହେଲା, ସେଣ୍ଟ୍ରାଲ ହେଲା, ପ୍ୟାଣ୍ଟାଲୁନ୍ସ ହେଲା, ଡିଏନ୍ ରେଗାଲିଆ ହେଲା, ସେଗୁଡ଼ା ଆହୁରି ଆହୁରି ସୁନ୍ଦର ଦେଖାହେଉଛି। ତ ଆମେ ଚାଲିଲୁ ଆମର ମୁଭି ଦେଖିବା ପାଇଁ, କୃଷ୍ଣା ମ୍ୟାଡ଼ାମଙ୍କର ମୋର। ତ ଆମେ ଏବେ ଜଷ୍ଟ ବାଣୀବିହାର ସ୍କୋୟାର ପାଖାପାଖି ହେଇଗଲୁଣି। ତ ଏଠୁ ଆମକୁ ସିଧା ଯିବାକୁ ପଡ଼ିବ। ତ ଆମର ଅଛି ମହାରାଜା କି ଆକ୍ଚୁଆଲି ନା ଯେଉଁ ସିନେପୋଲିସ୍ ହେଲା, ଇଏ ହେଲା, ମୁଁ ଗତକାଲି କହୁଥିଲି ଯିବା ପାଇଁ ସିନେପୋଲିସ୍, ବଟ୍ ଯାଇ ହେଲାନି। ଚାଲ ଆଜି ମହାରାଜା ପଳେଇବା, because ଯାଇ ହେଲାନି କାଲି, କାହିଁକି ନା କୃଷ୍ଣାର ଦେହ ଭଲ ହେଲାନି, ତ ଆମେ ଯାଇପାରିଲୁନି। ତାପରେ ଲେଟ୍ ନାଇଟ୍ ଯାଇପାରିବନି ସିଏ, ଆଉ ମୁଁ ବି ଅର୍ଲି ଆସିପାରିବିନି ଯେହେତୁ ମୋର ଅଫିସ୍ ଅଛି। ତେଣୁ କରିକି ଆମକୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ଆଉ, but that's not an issue. ଚଲ ମୁଭି ଯିବା ଆଣ୍ଡ ଏନ୍ଜୟ କରିବା। ଆମେ ତ ସେଇ ମୁଭି ହଲ୍ ପାଖାପାଖି ହେଇଗଲୁଣି। ତ ଏବେ ରିସେଣ୍ଟ ଜଷ୍ଟ ମୁଁ ଶହୀଦନଗର ପୋଲିସ ଷ୍ଟେସନ୍ ହିଁ କ୍ରସ୍ କଲି। ତ ଚାଲ ଯିବା ଯାଇକି ଆଗେ ମୁଭି। ଆମର ଅଲରେଡ଼ି ଟିକେଟ୍ ହେଇସାରିଛି, ତ ଫାର୍ଷ୍ଟ ଟିକେଟ୍ ଭେରିଫାଇ କରିଦେଇକି ବସିକି ମୁଭିର ଗରମା ଗରମ ମସାଲାଦାର ତାର ପୁରା ଟେଷ୍ଟ ନେବା ମୁଭି। ଚଲ। ତ ଏଠି ଆମେ ଏଣ୍ଟ୍ରି ମାରୁଛୁ ହଲ୍କୁ। ତ ହଲ୍ ରିସେଣ୍ଟଲି ଗୋଟେ ଶୋ ସରିଛି, ତ ଏବେ ଜଷ୍ଟ ଆରମ୍ଭ ହେବାକୁ ଯାଉଛି ପୁଷ୍କରା। ଆଣ୍ଡ କ'ଣ କେମିତି ମାହୋଲ ଅଛି ସେଟା ତ ଏବେ ଜଣା ପଡ଼ିବନି, ସେଟା ଯାଇକି ସେତେବେଳେ ହିଁ ଜଣା ପଡ଼ିବ। ଚାଲ ଭିତରକୁ ଯିବା। ଆଉ ଚାଲୁ, ଆମେ ତ ଚାଲୁ, ମ୍ୟାଡ଼ାମ ପଛେ ପଛେ ଆସୁଛନ୍ତି ରେକର୍ଡ କରି କରିକା। ତ ଚାଲ ଯିବା ଯାଇକି ଦେଖିବା। ଆରେ, ଏଠି ଗୋଟେ ପୋଷ୍ଟର ଲଗା ହେଇଛି, ତ ଏଠି ଉଠେଇଦେବା ଫଟୋ ଟିକେ। ଚାଲ ଏବେ ଭିତରକୁ ଯିବା। ତ ଭିତରେ ଦେଖନ୍ତୁ, ଏଠି ପୁରା ଅକ୍ଷୟ କୁମାର ଗୋଟେ ମୁଭି ଆସୁଛି ରାଇଗଞ୍ଜ, ସେଟା ଅଲରେଡ଼ି ରିଲିଜ ହେଇସାରିଲାଣି, ସେଇଟା ଆସିଛି। ଆଉ ବାକି ଯବାନ ତ ଆଗରୁ ଥିଲା, ଏବେ ପୁଷ୍କର, ଏଇ ପୋଷ୍ଟର ସବୁ ଲଗା ହେଇଛି। ଆଉ ଚାଲ ନେକ୍ସଟ ଯିବା। ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ପାଖାପାଖି ମୁଭି ଷ୍ଟାର୍ଟ ହେଇସାରିଲାଣି। ତ ଆମେ ଯିବା, ଜଷ୍ଟ ଫଟାଫଟ ଯିବା। ମୋ ହାତରେ ସବୁ ଚିପ୍ସ ଫିପ୍ସ, ପାଣି ବୋଟଲ ସବୁ ନେଇକି ଯାଇଛି। ତ ରୋଲଟା ଖାଲି ଅର୍ଡ଼ର କରିଦେଇଛି, ସେମାନେ ଆଣିକି ଦେଇଦେଇଯିବେ ସିଟ୍ ନମ୍ବରରେ। ଚାଲ ଯିବା। ଆରେ, ଖୋଲୁନି କ'ଣ? କେଉଁ ପଟେ? ହଁ, ଖୋଲିଲା। ତ ଏବେ ମୁଭି, ଆରେ ମୁଭି ଷ୍ଟାର୍ଟ ହେଇଗଲାଣି। ଚାଲ ଚାଲ ଚାଲ। ମୁଭିର ସବୁ ସିନ୍ ନା ବହୁତ ସୁନ୍ଦର ହେଇଛି, ବାସ୍ ବହୁତ ଇମୋସନାଲ୍ ହେଇଛି, ବହୁତ କାନ୍ଦ ବି ଲାଗିବ।
ଲାଗିଲା ମୁଭି? ଭଲ ଲାଗିଲା?
Emotional movie.
ହେଁ?
Emotional movie.
Emotional ଥିଲା।
ଫଟୋ ଉଠେଇବା। ହାଉସଫୁଲ୍ ଥିଲା ନାଇଁ?
ହଁ, ହାଉସଫୁଲ୍। ଏବେ ବି ହାଉସଫୁଲ୍ ହେଉଛି ନାଇଁ?
ଗୋଟେ ବଢ଼ିଆ ଫଟୋ ଉଠେଇଦବ।
ସିଓର। ତ ମ୍ୟାଡ଼ାମଙ୍କର ଏବେ ଫଟୋ ଉଠା ସେସନ୍ ଚାଲିଛି। ତ ସେଠି ଫଟୋ ଉଠା ଚାଲିଛି। ମିଶନ ରାଇଗଞ୍ଜ, ଯବାନ ତ ଛାଡ଼, ପୁଷ୍କରା ସବୁଠୁ ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା, ବହୁତ ଇମୋସନାଲ୍ ହେଇଛି ମୁଭିଟା। ଫଟୋ ଉଠିଲା? ଭଲ ଉଠୁଛି? ଭଲ ଉଠୁନି? ମ୍ୟାଡ଼ାମଙ୍କ ପ୍ରୟାସ ଚାଲିଛି ଫଟୋଜ୍ ପାଇଁ। ତ ଏଠି ଆସୁଛି Tiger 3, very soon Tiger 3 is coming.
ଓକେ, ସାଙ୍ଗରେ ଉଠେଇବା ଫଟୋ। ଓକେ, ତ ଏବେ ଆମେ ଖାଇବା ପାଇଁ ଆସିଲୁ। ହଁ, ଏବେ ଏଠି କ'ଣ ବନ୍ଦ ଅଛି ସବୁ।
କେତେ ଟାଇମ୍ ହେଇଛି?
10:30 ଉପରେ ହେଲାଣି, ସବୁ ବନ୍ଦ। ଫୁଡ୍ କୋର୍ଟ ବି ଖୋଲା।
ବନ୍ଦ ହେଇଯାଉଛି ବୋଧେ।
ହଁ, ଫୁଡ୍ କୋର୍ଟ ବି ଖୋଲା ନଥିବ ନା?
ଦେଖିଦବା।
ଫୁଡ୍ କୋର୍ଟ ବି ବନ୍ଦ। ବେକାର ଏତେ ବାଟ ଯାଏଁ ଆସିଲୁ।
ସବୁ ଦୋକାନ ବନ୍ଦ, ସବୁ ବନ୍ଦ।
ମାନେ 10ଟା 10:30 ବେଳେ ଭୁବନେଶ୍ୱର ବନ୍ଦ। ଚାଲ ଯିବା। ଖାଇବା ତ ମିଳିଲାନି, ଘରେ କିଛି ଖାଇବା ନହେଲେ ଉପାସ ଶୋଇପଡ଼ିବା ଆଉ ନା କ'ଣ କହୁଛ? ଅଲରେଡ଼ି କିନ୍ତୁ ମୁଭି ହଲ୍ରେ ଆମେ ଖାଇସାରିଥିଲୁ। ମାନେ ମୁଁ ଗୋଟେ ରୋଲ୍ ଖାଇଥିଲି, କ୍ରିଷ୍ଣା ତାର ଭରପୁର ପୁରା ଚିପ୍ସ, ଆହୁରି ଚିପ୍ସ ବି ଥୁଆ ହେଇଛି ଗାଡ଼ିରେ।
ତମେ ଖାଇଲନି ନା, ତମ ପାଇଁ ବି ଆଣିଥିଲି।
ମୋତେ ତ ଯୋଉ ଚିପ୍ସ ଭଲ ଲାଗେ। ତ ଏଠି କିଛି ଫଟୋ ବି ଆମେ ଉଠେଇଦେଲୁ।
ଲାଇଟ୍ ବଢ଼ିଆ ଦେଖାଯାଉଛି ବିଗ୍ ବାଜାର।
ହଁ, ଲାଇଟ୍ ବହୁତ ବଢ଼ିଆ ଦେଖାଯାଉଛି, ପୁରା ନିଅନ୍ ନିଅନ୍। ଚାଲ ଯିବା, ରାତି ହେଇଗଲାଣି, ଘରକୁ ଯାଇକି ଯିବା, ଖାଇବା କ'ଣ ଗୋଟେ ଦେଖିବା, ଯୋଗାଡ଼ କରିବା ଆଉ। ଚାଲ। ତ ଫାଇନାଲି ଘରେ ପହଞ୍ଚିଗଲୁ, ଖାଇ ବି ଦେଲୁ। ଖାଇବା ପାଇଁ ରୁଟି ଥିଲା, ତ ମ୍ୟାଡ଼ାମ୍ ଘିଅ ଆଉ ଚିନି ମିଶେଇକି ଏମିତି ବନେଇଦେଲେ, ତ ଖାଇଦେଲୁ। ଖାଇସାରିଲା ପରେ ଏବେ ଜଷ୍ଟ ଶୋଇବାର ଅଛି। ଆଜି ଗୋଟେ ମିନି ବ୍ଲଗ୍ ହେଇଗଲା। ତ ଷ୍ଟେ ଟ୍ୟୁନ୍ ଫର୍ ଟୁମୋରୋ, ନୂଆ ନୂଆ ବ୍ଲଗ୍ ଆଉ ଗୋଟେ ଆସିବ। ପୁଣି ଆଉ ଥରେ ଆମେ କ'ଣ ଦେଖିବା ଗୋଟେ କଣ୍ଟେଣ୍ଟ, ଆଉ ଥରେ ବାହାରି ପଡ଼ିବା କି ଆମେ ନୂଆ କଣ୍ଟେଣ୍ଟ ହେଇଯିବ। ଚାଲ ଦେଖିବା କାଲି କ'ଣ କଣ୍ଟେଣ୍ଟ ଆସୁଛି। Good night, take care, bye bye.